ପାକିସ୍ତାନ ବିପକ୍ଷରେ ଭାରତ ହାରିବା ନେଇ ପ୍ରଥମେ କରିଥିଲେ ଭୁଲ ଭବିଷ୍ୟବାଣୀ। ଅଚାନକ ଉଠେଇନେଲା ପୋଲିସ୍, କଲା ବ୍ୟାଗ୍ ଚେକିଂ। ଆଉ ବ୍ୟାଗରୁ ଯାହା ବାହାରିଲା, ହୋଇଯିବେ ଆଶ୍ଚର୍ଯ୍ୟ। ଦର୍ଶକ ବନ୍ଧୁ, ଗଲା କିଛି ଦିନ ଧରି ପୁରା ଚର୍ଚ୍ଚାରେ ରହିଛନ୍ତି ଆଇଆଇଟି ବାବା ଅଭୟ ସିଂ। ପ୍ରଥମେ ତ ପାକିସ୍ତାନ ବିପକ୍ଷରେ ଭାରତ ହାରିବା ନେଇ ସେ ଯେଉଁ ଭବିଷ୍ୟବାଣୀ କରିଥିଲେ, ତାହା ଭୁଲ ପ୍ରମାଣିତ ହେଲା, ଯାହାପରେ ସମସ୍ତେ ତାଙ୍କୁ ଟ୍ରୋଲ କରିଥିଲେ। ଏହାପରେ ନିଜର ସଫେଇ ଦେଇ ମଧ୍ୟ ସେ କହିଥିଲେ, ଭାରତ ଜିତିବ ବୋଲି ମୁଁ ମନେ ମନେ ଜାଣିଥିଲି। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ଖବର ଆସିଛି କି ଆଇଆଇଟି ବାବାଙ୍କୁ ଉଠାଇ ନେଇଛି ଜୟପୁର ପୋଲିସ। ସୋସିଆଲ ମିଡିଆରେ ସେ ଜୀବନ ନେବା ଭଳି ପଦକ୍ଷେପ ଉଠାଇବାକୁ ଧମକ ଦେଇଥିଲେ, ଯାହାପରେ ରିଦ୍ଧି ସିଦ୍ଧି ପାର୍କ କ୍ଲାସିକ୍ ହୋଟେଲରେ ସିପ୍ରାପତ ଥାନା ପୋଲିସ ପହଞ୍ଚିଥିଲା। ଆଉ ସେଇଠୁ ହିଁ ଆଇଆଇଟି ବାବାଙ୍କୁ ଗିରଫ କରାଯାଇଛି। ଖାସ୍ କଥା ହେଉଛି, ବାବାଙ୍କୁ ଗିରଫ କରାଯିବା ପରେ ଯେତେବେଳେ ତାଙ୍କର ବୁଜୁଳି ବା ସେ ଧରିଥିବା ବ୍ୟାଗ୍ ଚେକ୍ କରାଯାଇଥିଲା, ସେଥିରୁ ଯାହା ବାହାରିଥିଲା ଆପଣ ମଧ୍ୟ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ରିପୋର୍ଟରେ କୁହାଯାଇଛି କି ଏନ୍ଡିପିଏସ୍ ଆକ୍ଟରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ପୋଲିସ ଏବେ ବି ତାଙ୍କୁ ଅନେକ କଥା ପଚରାଉଚରା କରୁଛି। ରାଜସ୍ଥାନର ଜୟପୁର ପୋଲିସ ଆଇଆଇଟିଆନ୍ ବାବା ଅଭୟ ସିଂଙ୍କୁ ସୋମବାର ଦ୍ୱିପ୍ରହରରେ ଗିରଫ କରିଛି। ଆଉ ଅଭିଯୋଗ ରହିଛି କି ସେ ସୋସିଆଲ ମିଡିଆରେ ଜୀବନ ନେବା ଭଳି ପଦକ୍ଷେପ ଉଠାଇବାକୁ ଧମକ ଦେଇଥିଲେ, ଯାହାକୁ ଆଧାର କରି ପୋଲିସ ତାଙ୍କର ଲୋକେସନକୁ ଟ୍ରାକ୍ କରି ରିଦ୍ଧି ସିଦ୍ଧି ଅଞ୍ଚଳର ଏକ ହୋଟେଲରୁ ଧରିଛି। ଏହାପରେ ପୋଲିସ ଯେତେବେଳେ ତାଙ୍କର ବ୍ୟାଗ୍ ଚେକ୍ କରିଥିଲା, ଆଇଆଇଟି ବାବାଙ୍କ ବ୍ୟାଗରୁ ବାହାରିଥିଲା ଗଞ୍ଜେଇ ଆଉ କିଛି ନିଶା ଦ୍ରବ୍ୟ। କିନ୍ତୁ ଏହାପରେ ଆଇଆଇଟି ବାବାଙ୍କୁ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ଆଉ ବାହାରକୁ ଆସିବା ପରେ ବୟାନ ରଖିଛନ୍ତି ବାବା। ସେ କହିଛନ୍ତି, ଆଜି ହେଉଛି ତାଙ୍କର ବର୍ଥଡେ, ମୋ ପାଖରେ ଟିକିଏ ପ୍ରସାଦ ଥିଲା, ଆଉ ତାକୁ ହିଁ ନେଇ ଏଫଆଇଆର କଥା ଉଠିଲା। ଯଦିଓ କିଏ ଜଣେ କହିଥିଲେ କି ବାବା କୁଆଡ଼େ ନିଜ ଜୀବନ ହାରିବାକୁ ଯାଉଛନ୍ତି। ଆଉ ଏ କଥା ପୋଲିସ କାନରେ ପହଞ୍ଚିବା ପରେ ପୋଲିସ ତାଙ୍କୁ ଉଠାଇବାକୁ ଆସିଥିଲା। Bureau report, Odisha Bhaskar.